ଭୟଙ୍କର କରମଣ୍ଡଳ ଦୁର୍ଘଟଣା ପଛରେ ଅଛି କି ଅପରାଧିକ ଷଡ଼ଯନ୍ତ୍ର? ରେଲୱେ ବୋର୍ଡର ସୁପାରିଶ ପରେ ଉତ୍ତର ଖୋଜିବାକୁ ଆକ୍ସନ ମୋଡ୍ରେ ସିବିଆଇ। ତଦନ୍ତ ଆରମ୍ଭ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରେଳ ଉପକରଣରେ ଟାମ୍ପରିଂ ଆଶଙ୍କା ଦିଗକୁ ଅଧିକ ଫୋକସ୍। ବାହାନଗା ଟ୍ରେନ୍ ଟ୍ରାଜେଡିର ଅସଲ କାରଣ ଜାଣିବାକୁ ଲାଗିବ ସମୟ। ଦୁର୍ଘଟଣାସ୍ଥଳ ସହିତ ସିଗ୍ନାଲ ଓ କଣ୍ଟ୍ରୋଲ ରୁମ୍ ବୁଲିବା ପରେ ରେଲୱେ ସେଫ୍ଟି କମିଶନରଙ୍କ ସୂଚନା। ଏଣେ ରେଳ ଦୁର୍ଘଟଣା ନେଇ ବାଲେଶ୍ୱର ଜିଆରପି ଥାନାରେ ଏତଲା। ରେଲୱେର ଦାୟିତ୍ୱହୀନତାକୁ ଉଲ୍ଲେଖ। କେମିତି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ? ଲୋମ ଟାଙ୍କୁରା ବୟାନ ଦେଲେ ମୃତ୍ୟୁମୁଖରୁ ବର୍ତ୍ତିଥିବା ଲୋକୋ ପାଇଲଟ। କହିଲେ, ଆମକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ, ନିର୍ଦ୍ଧାରିତ ସ୍ପିଡ୍ରେ ଯାଉଥିଲା ଟ୍ରେନ୍। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦୁଇ ପାଇଲଟଙ୍କ ଚାଲିଛି ଚିକିତ୍ସା। 51 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ବାହାନଗା ଦୁର୍ଘଟଣା ସ୍ପଟ ଟ୍ରାକ୍ରେ ପୁଣି ଗଡ଼ିଲା ଟ୍ରେନ୍। କାଲି ରାତି 12ଟାରେ ଗାଡ଼ି ଚଳାଚଳ ସ୍ୱାଭାବିକ ପରେ ଶ୍ରମିକ, କର୍ମଚାରୀ ଓ ଅଧିକାରୀଙ୍କୁ ରେଳମନ୍ତ୍ରୀଙ୍କ ପ୍ରଶଂସା। ଭାବବିହ୍ୱଳ ହୋଇ କହିଲେ, ଦାୟିତ୍ୱ ସରିନି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବଡ଼ ଚ୍ୟାଲେଞ୍ଜ। ମୃତଦେହ ଚିହ୍ନଟ ସହିତ ସଠିକ୍ ପରିବାରକୁ ହସ୍ତାନ୍ତର। 275 ଭିତରୁ 170 ଶବ ନେଇ ସାରିଲେଣି ସମ୍ପର୍କୀୟ। ବାକି ମୃତଦେହ ସଂରକ୍ଷଣ ପାଇଁ ପାରାଦୀପରୁ ଆସିଲା ସ୍ପେଶାଲ କଣ୍ଟେନର। କାଲି ପୁଣି ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକରେ ଚିକିତ୍ସାଧୀନ 53 ଆହତ ଯାତ୍ରୀଙ୍କୁ ଭେଟିବା ସହିତ ଭୁବନେଶ୍ୱରରେ କରିବେ ଚିକିତ୍ସା ସମୀକ୍ଷା। ତେଣେ ମୃତାହତଙ୍କ ପରିବାରର ଜଣଙ୍କୁ ଚାକିରି ଦେବାକୁ ଦିଦିଙ୍କ ଘୋଷଣା। ଏବଂ 108 ଗରାଜଳରେ ସ୍ନାନ ପରେ ଜୋରରେ କମ୍ପୁଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ତିନି ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଠାକୁରଙ୍କ ଅତି ପ୍ରିୟ କ୍ଷୀରି ଭୋଗ ପାଇଁ ଭକ୍ତ ନୃତ୍ୟ।